ନାଇଁ, ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଏଇ ଯେଉଁ ସାଙ୍ଗଠନିକ ଯେଉଁ ଟିମ୍ଟା ଥିଲା, ସେଇଟା ଭାଙ୍ଗିବା ପୂର୍ବରୁ ସେ ବବି ଦାସ ଥିଲେ କ'ଣ ସାଙ୍ଗଠନିକ ସମ୍ପାଦକ। କିନ୍ତୁ ଯେହେତୁ ଟିମ୍ ଏଣ୍ଟାୟାର ଭାଙ୍ଗି ଯାଇଛି, ସଂଗଠନ ତାଙ୍କର ରାଜ୍ୟ ସଂଗଠନ କର୍ମକର୍ତ୍ତା ନିଯୁକ୍ତ ହେଇନାହାନ୍ତି, ତେଣୁ ବର୍ତ୍ତମାନ ତାଙ୍କର କାମ ଚଳା ପାଇଁ ଗୋଟେ ମିଡ଼ିଆ କମିଟି, ଗୋଟେ ସମନ୍ୱୟ କମିଟି, ଗୋଟେ ସଭ୍ୟ ସଂଗ୍ରହ କମିଟି, ଗୋଟେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟି, ଏଭଳି କିଛି 5ଟି କମିଟି ସେମାନେ କରିକିରି ବର୍ତ୍ତମାନର ଯେଉଁ ରାଜନୈତିକ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଏଇଟା ସାମୟିକ ଭାବରେ ଗୋଟେ କରାଯାଇଛି। ଏଥିରେ ଅନେକ ନେତା ମଧ୍ୟ ବଞ୍ଚିତ ହେଇଛନ୍ତି, ଅନେକ ନେତା ମଧ୍ୟ ଏଇ ତାଲିକାରେ, ଏଇ 5ଟି ତାଲିକାରେ ମଧ୍ୟ ନାହାନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଟାଣୁଆ ନେତା, ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ, ତାଙ୍କୁ ସଂଗଠନ ଯେଉଁ ସଭ୍ୟ ସଂଗ୍ରହ ଭଳି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରାଯାଇନି, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟିରେ ମଧ୍ୟ ସ୍ଥାନ ଦିଆଯାଇନି, ମାନସ ମଙ୍ଗରାଜଙ୍କୁ ତ ସ୍ଥାନ ମିଳିନି, ଯେହେତୁ ସିଏ ବି ଗଣମାଧ୍ୟମ ଦାୟିତ୍ୱରେ ଥିଲେ ଆଗରୁ, ସାଧାରଣ ସମ୍ପାଦକ ଗଣମାଧ୍ୟମ, ସେଇ ଗଣମାଧ୍ୟମ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ପ୍ରତାପ ଜେନାଙ୍କୁ ଦିଆହେଇଛି। ତେଣୁ ଏଇଭଳି ପରିସ୍ଥିତିରେ ଆଉ କୋଅର୍ଡ଼ିନେସନ୍ ପାଇଁ ଅଛନ୍ତି କିଏ? ଲେନିନ୍ ମହାନ୍ତି। ତେଣୁ ଏଇ ଯେଉଁ ହୁଏତ ଆପଣ ଏଇ ଯେଉଁ ବର୍ତ୍ତମାନ ବିଭିନ୍ନ କମିଟିରେ ଏଇ ଦୁଇ ଜଣଙ୍କ ନାଁ ନାହିଁ, ତାକୁ ନେଇକି ଆପଣମାନେ ଯେଉଁ ଚର୍ଚ୍ଚା ହେଉଛି, ସେମାନଙ୍କର ପକ୍ଷ ଛେଦନ ହେଇଛି। ହଁ, ସାମୟିକ ଭାବରେ ଆମେ ପରବର୍ତ୍ତୀ ସାଙ୍ଗଠନିକ କର୍ମକର୍ତ୍ତା ନିଯୁକ୍ତ ନହେଲା ପର୍ଯ୍ୟନ୍ତ ଆମେ କହିପାରିବା ସେମାନଙ୍କୁ ଦଳ ନିଶ୍ଚିତ ଭାବରେ କୌଣସି ନା କୌଣସି ପରିସ୍ଥିତିରେ ଗୌଣ କରିଛି ଏବେ ଟିକେ।